ପୁଅ, ବଡ଼ ପୁଅର ପୁଅ, ତା ସ୍ତ୍ରୀ ଆମକୁ ମାରଧର କରିକି ବରଷ ହେଲା ଆମର ଯାହା ଧନ ସମ୍ପତ୍ତି ସବୁ ହଡ଼ପ କରିକି ଆମକୁ ମାରିକି ବରଷ ହେଲା ଛାଡ଼ିଛନ୍ତି ବାହାରେ। ବୁଢ଼ାକୁ ମାରିକି ପାଗଳ କରିଦେଲେ। ତିନି ଝିଅ, ଆଉ ଗୋଟେ ସାନ ପୁଅ ଯେ ତାକୁ ଘରେ ପୁରେଇ ଦଉନି, ତାକୁ ମାରଧର କରି ଧନ ଖାଇବ ବୋଲି କହୁଛି। ସବୁ ମୋ ଭାର୍ଯ୍ୟା ନାଁରେ, ମୋ ପୁଅ ନାଁରେ ଯାହା ଅଛି ସବୁ କର ବିକ୍ରି ସତ୍ୟରେ। ଏଇତକ କଲୁନି ବୋଲି ଆମକୁ ମାରଧର କରିକିରି ଏମିତି କରୁଛି। ଝିଅମାନଙ୍କୁ ମାରଧର କରୁଛି। ଝିଅମାନେ ଗଲେ ଜାଗା ଉପରକୁ ଗଲେ ଅସ୍ତ୍ରଶସ୍ତ୍ର, ତଲୁଆର, ଖୋକରି, ତା ପୁଅ, ତା ସ୍ତ୍ରୀ, ସିଏ ସବୁ ବାହାର କରିକି କହନ୍ତି ଏଇ ମଇଦାନରେ ହାଣିକି ଟିକି ଟିକି ପକେଇ।
ବାପା ଚାକିରି କରୁଥିଲେ ରେଲୱାଇରେ, 2018 ମସିହାରେ ରିଟାୟାରମେଣ୍ଟ ହେଲେ। ଭାଇ ଆମର ଜବରଦସ୍ତି କହିଲା, ଯେତିକି ଚାକିରି ଟଙ୍କା ମିଳିଛି, ରିଟାୟାରମେଣ୍ଟ ଟଙ୍କା, ଆଉ ଯେତିକି ଜମି ଅଛି ସବୁ ମୋ ସ୍ତ୍ରୀ ନାଁରେ କରେ, ଆଉ ଯେତିକି ଟଙ୍କା ମିଳିଛି ସବୁ ମୋ ନାଁରେ କରେ। ଯଦି ନ କରିବୁ ତାହେଲେ ତତେ ମୁଁ ମାନେ ଅଭଦ୍ର ଭାଷାରେ କିନି ଗାଳିମନ୍ଦ କରି ରାତି 12ଟାରେ ବାଡ଼େଇକି ଘରୁ ବାହାର କରିଦେଲା। ବାପା ଆଉ ମା ଦି ଜଣ ଆମକୁ, ମତେ ଯେତେବେଳେ ଫୋନ କଲେ ମୁଁ ଯାଇପାରିଲିନି। ମତେ ସେ ବହୁ ବିଭିନ୍ନ ପ୍ରକାର ଗାଳିମନ୍ଦ କଲା। ବାପା ମା ଭଉଣୀ ପାଖରେ ଥିଲେ ଯାଇ। ଏବେ ମୁଁ ଯାଇକି ସେଠୁ ଆଣିଲା ପରେ ତାକୁ ବୁଝିବା ଚିହ୍ନା କରି ନିରାକାରପୁର ଥାନା ସେଠିକି ଯିବାରେ ସେ ଆମକୁ କହିଲେ, ଆମେ ପୁଅ ବୋହୂଙ୍କ କଥା ବୁଝିପାରିବୁ ନାହିଁ, ଆପଣ କୋର୍ଟକୁ ଯାଆନ୍ତୁ। ତ ଆମେ କୋର୍ଟରେ ଆସିକି ଆଶ୍ରୟ ନେଇଛୁ।
ବୁଲି ସୁନ୍ଦରାୟ ଆଉ ତାଙ୍କର ସ୍ୱାମୀ ଭରତ ସୁନ୍ଦରାୟକୁ ତାଙ୍କର ପୁଅ ଆଉ ତାଙ୍କର ନାତି, ତାଙ୍କର ଘର ବଡ଼ ପୋଖରୀ, ସେଠୁ ସେମାନେ ନିର୍ଯାତନା ଦେଇ ତାଙ୍କୁ ଘରୁ ବାହାର କରିଦେଇଛନ୍ତି କେବଳ ତାଙ୍କର ଧନ ଲୋଭରେ, ସମ୍ପତ୍ତି ଲୋଭରେ। ଏ ବହୁତ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ବାହାରେ ବୁଲିକି ସମୟ ଅତିବାହିତ କରୁଛନ୍ତି। ତଥା ତାଙ୍କର ବର୍ତ୍ତମାନ ଫ୍ୟାମିଲି କୋର୍ଟରେ ମଧ୍ୟ ସେ ଗୋଟେ ମକଦ୍ଦମା, ଭରଣ ପୋଷଣ ମକଦ୍ଦମା ଦାୟର କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ପୁଅ ସେଥିରେ ହାଜର ହେଲେ ନାହିଁ। ସେ ବାଧ୍ୟ ହେଲେ ସବ୍ କଲେକ୍ଟରଙ୍କ ମହୋଦୟଙ୍କ ପାଖରେ ଆସିକି ତାଙ୍କର ଅଭିଯୋଗ ଦେଲାରୁ ସିନିୟର ସିଟିଜେନ୍ ଆକ୍ଟରେ ମଧ୍ୟ ତାଙ୍କ ବିରୁଦ୍ଧରେ ଗୋଟେ ଏତଲା କରାଯାଇଛି ଏବଂ ତାହା ମଧ୍ୟ ସବ୍ କଲେକ୍ଟର ଗ୍ରହଣ କରିଛନ୍ତି। ଆଇନଜ୍ଞ ହିସାବରେ ମୁଁ ଏତିକି କହିବି ଯେ ବର୍ତ୍ତମାନ ସୋସାଇଟି ଯେଉଁଗୁଡ଼ା ଚାଲିଛି, ଆମେ ତାକୁ କିଭଳି ପରିମାର୍ଜନ କରିବା, ଏହା ହିଁ ନିହାତି ଦରକାର ଆଜି ଦିନ।